ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତିପୁର ପଞ୍ଚାୟତ ଶିରିପୁର ବାସିନ୍ଦିପୁରଠାରେ ବାବା ତାରକେଶ୍ୱର ଯଜ୍ଞ ମହୋତ୍ସବର ଆଜି ତୃତୀୟ ଦିବସରେ ଦେବୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ବ୍ରଜକିଶୋର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯଜ୍ଞରେ ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ମଦନମୋହନ ପଣ୍ଡା, ପଣ୍ଡିତ ଦାମୋଦର ଶତପଥୀ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ପରେ ସନ୍ଧ୍ୟାରେ ବ୍ଲକସ୍ତରୀୟ ନୃତ୍ୟ ପ୍ରତିଯୋଗିତାର ପ୍ରଥମ ନୃତ୍ୟଶିଳ୍ପୀ ସ୍ୱାତୀ ଦାସ ମହାପାତ୍ରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ପ୍ରତିଯୋଗିତାରେ 25 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଓଡ଼ିଶୀ ନୃତ୍ୟଗୁରୁ ସୁରେନ୍ଦ୍ର ସାର୍ ଜଜ୍ ଭାବେ ଯୋଗ ଦେଇଥିଲେ। ଦୀପ୍ତିକାନ୍ତ ପାଢ଼ୀ ଓ ରତିକାନ୍ତ ବେହେରାଙ୍କ ଉଦ୍ୟମର ଏହି ନୃତ୍ୟ ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥିବା ବେଳେ ଯଜ୍ଞ କମିଟିର ସଭାପତି ଶଶିକାନ୍ତ ବେହେରାଙ୍କ ସମେତ ଦୁଇଟି ଗ୍ରାମରୁ ମେମ୍ବରମାନେ ଯୋଗଦେଇ କୋଭିଡ କଟକଣା ମଧ୍ୟରେ ସଫଳତାର ସହ ସମାପନ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ମୁକ୍ତି କାନ୍ତ ପାଢ଼ୀ, ବୈଦ୍ୟନାଥ ସାମଲ, ଦୌତାରୀ ସାମଲ, ଗୋପୀନାଥ ବେହେରା, ଉପେନ୍ଦ୍ର ବେହେରା, ବାବୁ ବଳ, ହରିଶ ବେହେରା, କ୍ଷେତ୍ରବାସୀ ରାଉତ, କୃତିବାସ ରାଉତ, ରତିକାନ୍ତ ବେହେରା, ଦାମୋଦର ସାହୁ, ଚକ୍ରଧର ବେହେରା, ରାଜେନ୍ଦ୍ର ବେହେରା, କ୍ଷିତୀଶ ଚନ୍ଦ୍ର ବେହେରା, ପ୍ୟାରୀ ବେହେରା, ତୃପ୍ତିକାନ୍ତ ପାଢ଼ୀ, ମହେନ୍ଦ୍ର ବେହେରା, ଦାମୋଦର ସାହୁ, ଭଗବାନ ସାହୁ, ଭାସ୍କର ରାଉତ, ବ୍ରହ୍ମାନନ୍ଦ ସାହୁ, ପବିତ୍ର ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।